I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତ ଏବେ ମୁଁ ମୋର ନୋଟ୍ସ ଖାତାରୁ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଆଲୋଚନା କରୁଥିଲି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ସଂସ୍କୃତି ଭିତ୍ତିକ ପ୍ରବନ୍ଧ ହେଉଛି ଜଗନ୍ନାଥ ସଂସ୍କୃତି। ଐତିହାସିକ ପ୍ରବନ୍ଧ ହେଉଛି ଇତିହାସ ଓ କିମ୍ବଦନ୍ତୀ, ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ରାଜରାଣୀ, ଓଡ଼ିଶାର ଇତିହାସ ଓ ଐତିହାସିକ ଉପାଦାନ, ଭୁବନେଶ୍ୱର ଅଶୋକ ସ୍ତମ୍ଭର ଆବିଷ୍କାର। ନେକ୍ସଟ ସଦାଶିବ ମିଶ୍ର। ସଦାଶିବ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଅର୍ଥ ଅର୍ଥାନ୍ତର, ମାତୃପୂଜା ମଣ୍ଡପ, ସାମାଜିକ ଏବଂ ସାଂସ୍କୃତିକ ପ୍ରବନ୍ଧ। ସଦାଶିବ ମିଶ୍ରଙ୍କର ସାମାଜିକ ଏବଂ ସାଂସ୍କୃତିକ ପ୍ରବନ୍ଧ ଗୁଡ଼ିକ ହେଉଛି ସମୂହ ଦୃଷ୍ଟି, ରାମରାଜ୍ୟ, କଟକ ଲେଭଲ କ୍ରସିଂ, ଯୋଡ଼ିବ ଆମକୁ କିଏ, ସଂସ୍କୃତିର ସଂକେତ, ପୁରୀ ପୁନଃ, ଜାତୀୟତା ଐତିହ୍ୟ ପରମ୍ପରାମୂଳକ ପ୍ରବନ୍ଧ, ଓଡ଼ିଶା ଓ ଓଡ଼ିଆ, ଭରା ବିଭବ, ତମାଳମାଳ, ବନରାଜି ନୀଳ, ଆମ ଘର ଏଇ ଓଡ଼ିଶା ରାଇଜେ, ତରଙ୍ଗାଲି ବନ୍ଧ, ସତ୍ୟବାଦୀ ସ୍କୁଲ, ଉତ୍କଳୀୟ ଆତିଥେୟତା, ବୁଦ୍ଧ ଚରିତରୁ, ଲବଣ ଶିଳ୍ପ, ବାଲିଯାତ୍ରା, ସମ୍ବଲପୁରୀ ଶାଢ଼ୀ, କଟକ ସହର ଆଦି ପର୍ବ। ନେକ୍ସଟ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ପ୍ରବନ୍ଧ ହେଉଛି କଳା ଶକ୍ତି, ବାୟା କକ, ଭଙ୍ଗା ଛାତି, ପତର ଚକି। ନେକ୍ସଟ ତା ଧିନ୍, ଲୋକହସା, କାରୁଣ୍ୟ, ଅନ୍ଧାଖୋଲ, ଏପାରି ସେପାରି, ସାରଦାଇ ଛାଇ, ଶେଷ ଅଙ୍କ, ନାଲି ସଡ଼କ ଢିମା, ଖିସ୍ତୁତ, ଗଣସାହିତ୍ୟ। ନେକ୍ସଟ ଭୁବନେଶ୍ୱର ବେହେରା। ଭୁବନେଶ୍ୱର ବେହେରାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଶୁଣ ପରୀକ୍ଷ, ସହାବସ୍ଥାନ, ସଭ୍ୟତା ଓ ସଂସ୍କୃତି, ଶିକ୍ଷା ପଦ୍ଧତିରେ ଗୋଲକଧନ୍ଦା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ। ସୂର୍ଯ୍ୟକାନ୍ତ ଦାସ। ସୂର୍ଯ୍ୟକାନ୍ତ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଅଳକାପୁରୀର ଆମେରିକା, ଅର୍ଥନୀତି ଏକ ବାଣିଜ୍ୟକୁ ନେଇ, ଗାନ୍ଧିଜୀ ଓ ବିକେନ୍ଦ୍ରିତ ରାଜନୀତି, ମସ୍କୋ ଦର୍ଶନ ଭ୍ରମଣକୁ ନେଇ। ନେକ୍ସଟ ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ନାଥଧର୍ମ ଓ ଦର୍ଶନ, ଦର୍ଶନ ଓ ସାହିତ୍ୟ, ସାମ୍ବାଦିକତା ପ୍ରବେଶିକା, ଖାରବେଳ ଶିଳାଲିପି। ନେକ୍ସଟ ଗୋଲକ ବିହାରୀ ଧଳଙ୍କ ପ୍ରବନ୍ଧ। ଗୋଲକ ବିହାରୀ ଧଳଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ କେବେ, ବିଚାର ଆଲୋଚନା, କାଳିନ୍ଦୀ ଓ ଭାଷା ସମସ୍ୟା, ନୂଆ ଗାଁ ନୂଆ ସଂସାର, ଆମ ସ୍ୱାଧୀନ ସଂସାର, ରାମରାଜ୍ୟ ଓ ରାମାୟଣ, ଶିକ୍ଷା ଓ ଶିକ୍ଷକ, ସ୍ୱାଧୀନ ଜାତିର ନୂତନ ମୂଲ୍ୟବୋଧ, ଶିକ୍ଷା ଓ ସ୍ୱାଧୀନତା। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଉତ୍କଳ ଯୁଗେ ଯୁଗେ, ଶ୍ରୀ ଜଗନ୍ନାଥ ସାହିତ୍ୟ, ସାହିତ୍ୟ ଓ ସମାଜ, ଶେଷ ସ୍ତମ୍ଭ ସମ୍ବାଦ ପତ୍ରିକା, ସାମ୍ରାଜ୍ୟ, ଶିଶୁପାଳଗଡ଼, ଓଡ଼ିଶାରେ ଇଂରେଜ। ନେକ୍ସଟ ବିଧୁଭୂଷଣ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ଓ ପ୍ରଜ୍ଞା, ଗଙ୍ଗାଧର ରଥଙ୍କ ପ୍ରବନ୍ଧ ଭାରତୀୟ ସମ୍ବିଧାନ, ସତ୍ୟବାଦୀ ମିଶ୍ରଙ୍କର ପ୍ରବନ୍ଧ ଭାରତୀୟ ସଂସ୍କୃତିର ବେଢ଼ା ପରିକ୍ରମା, ନବାକ୍ଷରୀ ଛନ୍ଦରେ ଗୀତାର ଓଡ଼ିଆ ଅନୁବାଦ, ତର୍କ ଭାଷା। ନେକ୍ସଟ ବସନ୍ତ କୁମାର ବେହୁରାଙ୍କ ପ୍ରବନ୍ଧ ଗୁଡ଼ିକ ଓଡ଼ିଶାର ବ୍ୟଙ୍ଗ, ବିଜ୍ଞାନ ଭିତ୍ତିକ ପ୍ରବନ୍ଧ। ଓଡ଼ିଶାର ବ୍ୟଙ୍ଗ ହେଉଛି ବିଜ୍ଞାନ ଭିତ୍ତିକ ପ୍ରବନ୍ଧ। ଓଡ଼ିଶାର ସାପ, ବନ୍ୟପ୍ରାଣୀ, ସାଧାରଣ ପକ୍ଷ। ନେକ୍ସଟ ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ସମାଜ ପରିବର୍ତ୍ତନ ଓ ବିକାଶ, ସଂସ୍କୃତି ଓ ଓଡ଼ିଶା ସାହିତ୍ୟ ଏବଂ ଆଉ ଏକ ଦୃଷ୍ଟିରେ, ନେତା ଓ ନାରାୟଣ, ନୂଆ ଶିକ୍ଷା ନୂଆ ବିଶ୍ୱାସ, ବୃତ୍ତି ଏବଂ ପୋଷେ କୁଟୁମ୍ବ, ନୂଆ ଶିକ୍ଷାର ଆହ୍ୱାନ, ନୂଆ ଶିକ୍ଷାର ପ୍ରସ୍ତୁତି, ନୂଆ ଶିକ୍ଷାର ପଦ୍ଧତି, ଶିକ୍ଷା ଓ ଚେତନା, ଚେତନାର ଉନ୍ମୀଳନ, ପାହାଚ ପରେ ପାହାଚ, ଚେତନା ବଡ଼ ଅଡ଼ୁଆ, ବିଶ୍ୱକୁ ଗବାକ୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କାଳକୁ ଉଜ୍ଜଳ, ପଶ୍ୟତି ଦିଶି ଦିଶି, ଜଙ୍ଗଲ ଚିଠି। ନେକ୍ସଟ ଗୋକୁଳାନନ୍ଦ ମହାପାତ୍ରଙ୍କ ପ୍ରବନ୍ଧ ବିଜ୍ଞାନ ବିସ୍ମୟ, ବିଜ୍ଞାନ କୃତିତ୍ୱ, ପରମାଣୁ ବୋମାର ଆବିଷ୍କାର, ନୀଳଚକ୍ର ବାଳେ ସେପାରେ, ଉଡ଼ନ୍ତା ଥାଳିଆ, କୃତ୍ରିମ ଉପଗ୍ରହ, ଚନ୍ଦ୍ରର ମୃତ୍ୟୁ। ବଂଶୀଧର ମହାନ୍ତିଙ୍କ ପ୍ରବନ୍ଧ ସଂସ୍କୃତି ଓ ସାହିତ୍ୟ, ଶ୍ରୀ ଜଗନ୍ନାଥ, ଓଡ଼ିଶାରେ ଆଦିବାସୀ ସଂସ୍କୃତି, ଓଡ଼ିଶାର ବୌଦ୍ଧ ଧର୍ମ। ନେକ୍ସଟ ସର୍ବେଶ୍ୱର ଦାସଙ୍କ ପ୍ରବନ୍ଧ ଋଗ୍ବେଦରେ ନାଟକୀୟତା, ବୈଦିକ ପ୍ରବନ୍ଧାବଳୀ, ବେଦ ଦେବଦ। ନେକ୍ସଟ ମହାପାତ୍ର ନୀଳମଣି ସାହୁଙ୍କ ପ୍ରବନ୍ଧ ଗୁଡ଼ିକ ଯା ଦେବୀ ସର୍ବଭୂତେଷୁ, ଉଦ୍ଧବ କେତେ ତୁ ପଚାରୁ, ଧ୍ୱନି ଧ୍ୱନି ପ୍ରତିଧ୍ୱନି, ମନୁଷ୍ୟ ସ୍ୱାଧୀନ କି। ନେକ୍ସଟ ସନାତନ ସରକଥା, କିଛି ସୂତ୍ର କିଞ୍ଚିତ ବ୍ୟାଖ୍ୟା, କଳିଯୁଗର ଶେଷ କଳାର, ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଆମେ ଓଡ଼ିଆ କିଏ, ରମ୍ୟ ନିବନ୍ଧ ପ୍ରବନ୍ଧ ସଂକଳନ। ନେକ୍ସଟ ପଦ୍ମଚରଣ ପଟ୍ଟନାୟକଙ୍କ ରଚନା ତଥାପି ମୁଁ ଲେଖେ, ଧୀରେନ ବାସ, ଓଡ଼ିଶାର ଖ୍ୟାତର, ଦଣ୍ଡନାଚ, ବାଲିଯାତ୍ରା। ନେକ୍ସଟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପ୍ରବନ୍ଧ ସ୍ୱପ୍ନ ଓ ସଂକଳ୍ପ, ଆସାମରୁ ଲେଖୁଛି, ଓଡ଼ିଶା ଶାସନର ଏକ ସ୍ୱର୍ଣ୍ଣଯୁଗ, ବାଚସ୍ପତି ମହୋଦୟ। ନେକ୍ସଟ ପଠାଣି ପଟ୍ଟନାୟକଙ୍କର ପ୍ରବନ୍ଧ ସାହିତ୍ୟ ସଂହତି ଓ ସଂସ୍କୃତି, ସମାଜ ଓ ସାହିତ୍ୟ, ସାହିତ୍ୟ ଓ ସଂସ୍କୃତି, ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଚେତନା, ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଆଲୋଚନା ପୁସ୍ତକ।
ନେକ୍ସଟ କିଶନ ପଟ୍ଟନାୟକଙ୍କର ପ୍ରବନ୍ଧ ବିଚାର ଟିପାଖାତା, ଭାରତୀୟ ବୁଦ୍ଧିଜୀବୀର ସଂକଳ୍ପ ଓ ଅନ୍ୟାନ୍ୟ ପ୍ରବନ୍ଧ। ନେକ୍ସଟ କୁଳମଣି ସାମଲଙ୍କ ପ୍ରବନ୍ଧ ମହାଶୂନ୍ୟରେ ମଣିଷ, ମହାକାଶର ଆହ୍ୱାନ, ସଭ୍ୟତାର ତିନୋଟି ପାହାଚ, ଶୁଣିଲା ଲୋକକୁ ମିଛ, ଐତିହ୍ୟ ଓ ଅଭିବ୍ୟକ୍ତି। ନେକ୍ସଟ ବୈକୁଣ୍ଠନାଥ ରଥଙ୍କର ପ୍ରବନ୍ଧ ଓଡ଼ିଆ ଗଦ୍ୟ ସାହିତ୍ୟ, ଚିନ୍ତା ଓ ଚରିତ, ସାହିତ୍ୟର ଆକାଶ, ବିନ୍ଦୁ ଓ ବିସ୍ତାର, ଚର୍ଯ୍ୟା ଓ ଚର୍ଚ୍ଚା, ପ୍ରତ୍ୟୟ ଓ ପ୍ରତିଭା, ଜାତି ଓ ଜାଗୃତି। ନେକ୍ସଟ ସୀତା ସାତକୋଡ଼ି ହୋତାଙ୍କ ପ୍ରବନ୍ଧ ସାମାଜିକ ପ୍ରବନ୍ଧ, ସମାଜ ସଂସ୍କୃତି ଓ ସାହିତ୍ୟ, ଓଡ଼ିଆ ଜାତୀୟତା, ଆଧ୍ୟାତ୍ମିକ ସରବ। ନେକ୍ସଟ ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ମନ ଅରଣ୍ୟ, ଦୃଷ୍ଟି ଓ ଦର୍ଶନ, ଏ ଯେଉଁ ପୃଥିବୀ, ମୁଁ ସତ୍ୟଧର୍ମା କହୁଛି, ମଧୁସନ୍ଧାନ, କ୍ରୀତଦାସର ସ୍ୱପ୍ନ, ଅଶ୍ରୁତର ସ୍ୱର, ରମ୍ୟ ରଚନା, ଉତ୍ତର ଅରଣ୍ୟ, ରଥ ସପ୍ତକ। ନେକ୍ସଟ କୃଷ୍ଣଚରଣ ବେହେରାଙ୍କ ପ୍ରବନ୍ଧ ଅଧ୍ୟାପକ ବେଦନା, ଅଶ୍ଳୀଳତା ବିପକ୍ଷରେ, ପ୍ରଗତି ସାହିତ୍ୟ, ଚରୁ ଓ ଚରିତ। ନେକ୍ସଟ ପ୍ରଦ୍ୟୁମ୍ନ ବଳଙ୍କ ପ୍ରବନ୍ଧ ସ୍ୱପ୍ନର ଓଡ଼ିଶା, ଜୀବନଚର୍ଯ୍ୟା, ଚେତନା ଚିତ୍ରକଳ୍ପ, ପ୍ରଥମ ବିଶ୍ୱ ଅନ୍ୟ ପୃଥିବୀ ଅନ୍ୱେଷା। ନେକ୍ସଟ ଧନେଶ୍ୱର ମହାପାତ୍ରଙ୍କ ପ୍ରବନ୍ଧ ଭୁଲ ମୁକ୍ତ ବିହଙ୍ଗର ପରି। ନେକ୍ସଟ ପ୍ରିୟବ୍ରତ ଦାସଙ୍କ ପ୍ରବନ୍ଧ ବେଦ ମନ୍ଥନ କୃତିକି, ଋକ୍ ବେଦର ସୌରଭ, ଯଜୁର୍ବେଦର ସୌରଭ। ସ୍ୱାଧୀନତା ପୂର୍ବବର୍ତ୍ତୀ ଗାଳ୍ପିକ ଫକୀରମୋହନ। ସ୍ୱାଧୀନତା ପୂର୍ବବର୍ତ୍ତୀ ଗାଳ୍ପିକ ଫକୀରମୋହନ ସେନାପତି, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ। ଦେଖିବା ସ୍ୱାଧୀନତା ପୂର୍ବବର୍ତ୍ତୀ ଗାଳ୍ପିକ ଫକୀରମୋହନ ସେନାପତି। ତାଙ୍କ ଗଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗଳ୍ପ ମୁଁ ଆଲୋଚନା କରିଛି।